ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି 28 ସାଇଜ୍ରୁ 44 ସାଇଜ୍ ପର୍ଯ୍ୟନ୍ତ ସବୁ ସାଇଜ୍ ବ୍ଲାଉଜ୍ର ସବୁର ମେଜରମେଣ୍ଟ ମୁଁ ଏଠି ଲେଖି ନେଇଛି। ତେଣୁକରି ଏଇ ମେଜରମେଣ୍ଟକୁ ଆପଣମାନେ ଏମିତି ଗୋଟେ ଚାର୍ଟ ପ୍ରସ୍ତୁତ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣ ଯେଉଁ ସାଇଜ୍ର 28ରୁ 44 ସାଇଜ୍, 44 ସାଇଜ୍ ପର୍ଯ୍ୟନ୍ତ ଯେଉଁ ସାଇଜ୍ ବ୍ଲାଉଜ୍ କଟିଂ କରିବେ, ତାର ମେଜରମେଣ୍ଟ ଏଠି ଲେଖା ହେଇଛି। ସେଇ ହିସାବରେ ଆପଣ ମେଜରମେଣ୍ଟ ନେଇ କଟିଂ କରିବେ। ଦେଖନ୍ତୁ, ମୁଁ ଏଠି ସାଇଜ୍ ଲେଖିଛି, ଏଠି ଲେନ୍ଥ ଲମ୍ବ ଲେଖିଛି, ବ୍ଲାଉଜ୍ର ଲମ୍ବ, ଫ୍ରଣ୍ଟ ନେକ୍ ଆମର ଆଗ ବେକର ଲମ୍ବ, ନେକ୍ ୱାଇଜ୍ ବେକର ଚଉଡ଼ା, ସୋଲ୍ଡର ହେଲା ଆମର କାନ୍ଧର ମାପ କେତେ ନେବା, ଆର୍ମହୋଲ୍ ହେଉଛି କାଖର ମାପ କେତେ ନେବା, ବଷ୍ଟ ପଏଣ୍ଟ, କଟୋରୀ। ଏଇ ମେଜରମେଣ୍ଟ ଆମର ସବୁ ସାଇଜ୍ର କେତେ କେତେ ନେବା। ଦେଖନ୍ତୁ, ମୁଁ ଏଠି ଦେଖାଇ ନେଉଛି ଆମର। ମୁଁ ଏଠି କଟ୍ ପେପରକୁ କଟିଂ କରିଛି। ଦେଖନ୍ତୁ, ଏଇଟା ହେଲା ଆମର ବେକର ଚଉଡ଼ା। ଆମେ କାହାକୁ କହନ୍ତି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜାଣିନଥିବେ। ଏଇଟା ହେଲା ଲମ୍ବ, ଏଇଠୁ ଏଯାଏ ଲମ୍ବ ନେଲେ, ତାପରେ ବେକର ଚଉଡ଼ା ଏଠି କେମିତି ନେବା? ଏଇଟା ହେଲା ବେକର ଚଉଡ଼ା ନେବା। ଆଉ ସୋଲ୍ଡରର ମାପ ଏଠୁ ଏଯାଏ ସୋଲ୍ଡରର ମାପ, ଆର୍ମହୋଲର ମାପ ଏଠୁ ଏଯାଏ ବା କାଖର ମାପ ନେଲେ। ତାପରେ ବଷ୍ଟ ପଏଣ୍ଟ ହେଲା ଏଇଠୁ ଏଯାଏ ହେଲା ବଷ୍ଟ ପଏଣ୍ଟ। ଆଉ କଟୋରୀର ମାପ ଏଠୁ ଏଯାଏ କଟୋରୀର ମାପ ନେବେ। ତେବେ ଆସନ୍ତୁ ଆମେ ଜାଣିବା ସବୁ ସାଇଜ୍ର। 28 ସାଇଜ୍ର ମୁଁ ଫାଷ୍ଟ କହି ନେଉଛି। ଦେଖନ୍ତୁ, 28 ସାଇଜ୍ର ଆମର ଲମ୍ବ କେତେ ନେବା? 12 ଇଞ୍ଚ କିମ୍ବା 12.5 ଇଞ୍ଚ। ଆମର ଲମ୍ବ ଯେତିକି ନ ନେଲେ, ଆମେ ଯଦି ଆଠ ଅଳ୍ପ ଲମ୍ବ ନେବା, ତେବେ ଆମର ବ୍ଲାଉଜ୍ର ପଛପଟ ଟେକି ହେଇଯିବ। ତେଣୁକରି ଆମେ 28 ସାଇଜ୍ର 12 ଇଞ୍ଚ କିମ୍ବା 12.5 ଇଞ୍ଚ ନେବା ଲମ୍ବ। ଫ୍ରଣ୍ଟ ନେକ୍, ଆଗ ବେକର ଲମ୍ବ ନେବା 5 ଇଞ୍ଚ। ନେକ୍ ୱାଇଜ୍ ବେକର ଚଉଡ଼ା, ଏଇଟା ହେଲା ବେକର ଚଉଡ଼ା, ଏଇଟା ନେବା 1.7 ଇଞ୍ଚ। ସୋଲ୍ଡର ହେଉଛି କାନ୍ଧ, 4.8 ଇଞ୍ଚ। ଏଇଟା ହେଲା ସୋଲ୍ଡର ମେଜରମେଣ୍ଟ, 4.8 ଇଞ୍ଚ। ଆର୍ମହୋଲ୍ ହେଉଛି 4.6 ଇଞ୍ଚ। ଏଇଟା ହେଲା କାଖର ମାପ। ବଷ୍ଟ ପଏଣ୍ଟ ହେଉଛି 8 ଇଞ୍ଚ, କଟୋରୀ ହେଉଛି 4.6 ଇଞ୍ଚ। ଦେଖନ୍ତୁ, ଏଠି ବଷ୍ଟ ପଏଣ୍ଟଟା ମୁଁ ଏଠି ଯଦି ଆପଣ, ମୁଁ ତ ଆପଣମାନଙ୍କ ସହିତ ଦୁଇଟି ବ୍ଲାଉଜ୍ କଟିଂ ସେୟାର କରିଛି, ଗୋଟେ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ଆଉ ଗୋଟେ ଛୋଟ କଟୋରୀ କେମିତି ବଡ଼ କଟୋରୀ କରିବା। ମୁଁ ଏଠି ଯେଉଁ ବଷ୍ଟ ପଏଣ୍ଟର ମେଜରମେଣ୍ଟ ଲେଖିଛି, ଏଇଟା ହେଲା ଛୋଟ କଟୋରୀ ବି ବଡ଼ କଟୋରୀ କରିବା ତାର ମେଜରମେଣ୍ଟ। ଆଉ ଯଦି ଆପଣ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବେ, ତେବେ ଏଥିରେ ଏଇଟା ହେଉଛି ଆର ବଷ୍ଟ ପଏଣ୍ଟ ହେଲା କ'ଣ, ଛାତିର ଚାରି ଭାଗରୁ ଗୋଟେ ଭାଗ, ସେଥିରେ 1 ଇଞ୍ଚ ମିଶିବ। କିନ୍ତୁ ଯଦି ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବେ, ସେଥିରେ ଚାରି ଭାଗରୁ, ଛାତିର ଚାରି ଭାଗରୁ ଗୋଟେ ଭାଗ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବେ। ଏଠି ହେଲା 30 ସାଇଜ୍ ପାଇଁ। ଦେଖନ୍ତୁ, 12.5 ଇଞ୍ଚ ଲମ୍ବ ନେବେ 30 ସାଇଜ୍ର, 12.5 ଇଞ୍ଚ କିମ୍ବା 13 ଇଞ୍ଚ। ଫ୍ରଣ୍ଟ ନେକ୍, ଆଗ ବେକର ଲମ୍ବ ନେବେ 5.5 ଇଞ୍ଚ, ବେକର ଚଉଡ଼ା ନେବେ 1.9 ଇଞ୍ଚ, ସୋଲ୍ଡର ନେବେ 5 ଇଞ୍ଚ, ଆର୍ମହୋଲ୍ ନେବେ 5 ଇଞ୍ଚ, ବଷ୍ଟ ପଏଣ୍ଟ ନେବେ 8.5 ଇଞ୍ଚ ଆଉ କଟୋରୀ ନେବେ 5 ଇଞ୍ଚ। ଏଇଟା 30 ସାଇଜ୍ର ଗଲା। 32 ସାଇଜ୍ର ହେଲା 13 ଇଞ୍ଚ ଲମ୍ବ, 13 ଇଞ୍ଚ କିମ୍ବା 13.5 ଇଞ୍ଚ ନେବେ। ଫ୍ରଣ୍ଟ ନେକ୍, ଆଗ ବେକର ଲମ୍ବ ନେବେ 6 ଇଞ୍ଚ, ବେକର ଚଉଡ଼ା ନେବେ 2 ଇଞ୍ଚ, ସୋଲ୍ଡର ନେବେ 5.2 ଇଞ୍ଚ, ଆର୍ମହୋଲ୍ ନେବେ 5.3 ଇଞ୍ଚ, ବଷ୍ଟ ପଏଣ୍ଟ ନେବେ 9 ଇଞ୍ଚ ଆଉ କଟୋରୀ ନେବେ 5.3 ଇଞ୍ଚ। ଏଇଟା ହେଲା 32 ସାଇଜ୍ର। ଆଉ 34 ସାଇଜ୍ର ଲମ୍ବ ନେବେ 13.5 ଇଞ୍ଚ କିମ୍ବା 14 ଇଞ୍ଚ ନେବେ। ଫ୍ରଣ୍ଟ ନେକ୍ ନେବେ 6.2 ଇଞ୍ଚ, ବେକର ଚଉଡ଼ା ନେବେ 2 ଇଞ୍ଚ, ସୋଲ୍ଡର ନେବେ 5.5 ଇଞ୍ଚ, ଆର୍ମହୋଲ୍ ନେବେ 5.6 ଇଞ୍ଚ, ବଷ୍ଟ ପଏଣ୍ଟ ନେବେ 9.5 ଇଞ୍ଚ, କଟୋରୀ ନେବେ 5.6 ଇଞ୍ଚ। 34 ସାଇଜ୍ର ଗଲା। 36ର ଦେଖନ୍ତୁ, ଲମ୍ବ ଆମେ ନେବା ଏଠି 14 ଇଞ୍ଚ କିମ୍ବା 14.5 ଇଞ୍ଚ। ଆଉ ଫ୍ରଣ୍ଟ ନେକ୍ ହେଲା ଆଗ ବେକର ଲମ୍ବ ନେବା 6.5 ଇଞ୍ଚ, ବେକର ଚଉଡ଼ା ହେଲା 2 ଇଞ୍ଚ, ସୋଲ୍ଡର ହେଉଛି 5.5 ଇଞ୍ଚ, ଆର୍ମହୋଲ୍ ହେଲା 6 ଇଞ୍ଚ, ବଷ୍ଟ ପଏଣ୍ଟ ହେଉଛି 10 ଇଞ୍ଚ, କଟୋରୀ ହେଲା 6 ଇଞ୍ଚ। ଏଇଟା ଗଲା ଆମର 36 ସାଇଜ୍। ଆଉ 38 ସାଇଜ୍ରେ ଦେଖନ୍ତୁ, ଲମ୍ବ ନେବେ 14.5 ଇଞ୍ଚ କିମ୍ବା 15 ଇଞ୍ଚ, ଫ୍ରଣ୍ଟ ନେକ୍ ନେବେ 6.5 ଇଞ୍ଚ, ବେକର ଚଉଡ଼ା ନେବେ 2.2 ଇଞ୍ଚ, ସୋଲ୍ଡର ନେବେ 6 ଇଞ୍ଚ, ଆର୍ମହୋଲ୍ ନେବେ 6.3 ଇଞ୍ଚ, ବଷ୍ଟ ପଏଣ୍ଟ ନେବେ 10.5 ଇଞ୍ଚ, କଟୋରୀ ନେବେ 6.3 ଇଞ୍ଚ। ଆଉ 40 ସାଇଜ୍ରେ ହେଉଛି 15 ଇଞ୍ଚ କିମ୍ବା 15.5 ଇଞ୍ଚ ଲମ୍ବ ନେବେ। ଆଉ ଫ୍ରଣ୍ଟ ନେକ୍ ରହିବ ଆମର 6.7 ଇଞ୍ଚ, ବେକର ଚଉଡ଼ା 2.2 ଇଞ୍ଚ, ସୋଲ୍ଡର ନେବେ 6.2 inch, armhole 6.6 inch, bust point 10.7 inch, katori 6.6 inch।
ଏଇଟା ଗଲା 40 ସାଇଜ୍ର। 42 ସାଇଜ୍ର ଆମର ଲମ୍ବ ଅଛି 15.5 ଇଞ୍ଚ କିମ୍ବା 16 ଇଞ୍ଚ ନେବେ ଲମ୍ବ। ଆଉ ଫ୍ରଣ୍ଟ ନେକ୍ ନେବେ 6.7 ଇଞ୍ଚ, ବେକର ଚଉଡ଼ା 2.3 ଇଞ୍ଚ, ସୋଲ୍ଡର ନେବେ 6.5 ଇଞ୍ଚ, ଆର୍ମହୋଲ୍ ନେବେ 7 ଇଞ୍ଚ, ବଷ୍ଟ ପଏଣ୍ଟ ନେବେ 11 ଇଞ୍ଚ, କଟୋରୀ ନେବେ 7 ଇଞ୍ଚ। ଏଇଟା ଗଲା ଆମର 42 ସାଇଜ୍ର। ଆଉ 44 ସାଇଜ୍ର ଦେଖନ୍ତୁ, ଲମ୍ବ ଆମର 16 ଇଞ୍ଚ, ଫ୍ରଣ୍ଟ ନେକ୍ ହେଉଛି 6.8 ଇଞ୍ଚ, ବେକର ଚଉଡ଼ା 2.4 ଇଞ୍ଚ, ସୋଲ୍ଡର ନେବେ 6.5 ଇଞ୍ଚ, ଆର୍ମହୋଲ୍ ନେବେ 7 ଇଞ୍ଚ, ବଷ୍ଟ ପଏଣ୍ଟ ନେବେ 11.3 ଇଞ୍ଚ, କଟୋରୀ 7 ଇଞ୍ଚ। ଦେଖନ୍ତୁ, ଏଇ ମେଜରମେଣ୍ଟକୁ ଆପଣମାନେ ସବୁ ଲେଖି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କଥା କହିବି। ଆମର ଯେଉଁ ବେକର ଚଉଡ଼ା ଏଠି ସବୁ ଯେଉଁ ମୁଁ ନେଇଛି 2 ଇଞ୍ଚ, 2.2 ଇଞ୍ଚ, ଯଦି ଆପଣ ବ୍ଲାଉଜରେ ଡୋରି ଲଗେଇବେ ତେବେ ଏଠି 2 ଇଞ୍ଚ ଲେଖା ହେଇଛି, ଏଠି 2.5 ଇଞ୍ଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ବେକର ଡୋରି ନ ଲଗେଇବେ ତେବେ ଏଠି ଏତିକି ନେବେ। ଆଉ ବେକର ଡୋରି ଲଗେଇଲେ ବି ଏତିକି ନେଲେ ବି କିଛି ଆମର ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁ ସୋଲ୍ଡରର ମାପ ଆମର ଦିଆହେଇଛି, ସୋଲ୍ଡର ବା ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ଆମର ଯଦି ବ୍ଲାଉଜ୍ର ପଛପଟ ବେକର ଲମ୍ବ ଯଦି କମ୍ ରହିବ ତେବେ ସୋଲ୍ଡର ଓ ଆର୍ମହୋଲ୍ ଟିକେ ଅଧିକା ନେବେ। କିନ୍ତୁ ଆମେ ଯଦି ଡିପ୍ ନେକ୍ କରିବା, ସୋଲ୍ଡର ଆର୍ମହୋଲ୍ ଏତିକି ମେଜରମେଣ୍ଟ ନେବେ। ଆଉ ମୁଁ ଏଠି ବ୍ଲାଉଜ୍ର ପଛ ବେକର ଲମ୍ବ କିଛି ନେଇନି, କାହିଁକିନା ଆପଣମାନେ ଚଏସ୍ରେ କିଏ ଲମ୍ବ ଅଧିକା ପିନ୍ଧିବେ, କିଏ କମ୍ ପିନ୍ଧିବେ, ସେଇ ହିସାବରେ ଆପଣମାନେ ମେଜରମେଣ୍ଟ ନେବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।